ସଂସ୍କାର ଥିଲେ ଦୁନିଆକୁ ବି ଜିତି ହୁଏ, ଆଉ ଅହଙ୍କାର ଥିଲେ ଜିତିବା ଜାଗାରେ ବି ହାରିବାକୁ ପଡ଼େ। ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। ଆଜିକାର ବ୍ଲଗ୍ରେ ମୁଁ ଆଉ ଆପଣମାନଙ୍କୁ ପଚାରିବିନି ଯେ ଆପଣମାନେ କେମିତି ଅଛନ୍ତି, କାହିଁକି ନା ଆଜିକାର ଯେଉଁ ବ୍ଲଗ୍ଟା ଆପଣମାନେ ଦେଖିବେ, ତ ଏଇ ବ୍ଲଗ୍ଟା ହେଉଛି ନ୍ୟୁ ଇୟର୍ ବ୍ଲଗ୍। ଆଉ ଯେଉଁଦିନ ନ୍ୟୁ ଇୟର୍ ଥିଲା, ସେଇଦିନ ଶାମ୍ବ ଦଶମୀ ବି ଥିଲା, ଆଉ ବାଲେଶ୍ୱରରେ ତାକୁ ସାତଘଡ଼ି କୁହାଯାଏ। ତ କେମିତି କ'ଣ ଆମ ଘରେ ଶାମ୍ବ ଦଶମୀ ପୂଜା ହୁଏ, କାହିଁକିନା ଦେଖନ୍ତୁ, ମୁଁ ଟିକେ ରହିଗଲି, କାରଣ ଆମ ଘରେ ଯେଉଁ ମାନେ ମୋ ବାପାଙ୍କ ଘରେ ପୂଜାଟା ଅଲଗା ଟାଇପ୍ର ହୁଏ ଆଉ ଶ୍ୱଶୁର ଘରେ ପୂଜା ଅଲଗା ହୁଏ, ତ ଡିଷ୍ଟ୍ରିକ୍ଟ ବି ଅଲଗା ହେଇଯାଉଛି। ତ ଡିଷ୍ଟ୍ରିକ୍ଟ କଥା ତ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆଉ ମାନେ ଗୋଟେ ଦୁଇଟା ଘର ବି ଛାଡ଼ିଦେବେ କି 1 କିଲୋମିଟର, ହାଫ୍ କିଲୋମିଟର ଡିଷ୍ଟାନ୍ସରେ ବି ପୂଜା ପାଠ ଯେଉଁ ସେଇଟା ବି ଅଲଗା ହେଇଯାଏ। ତେଣୁକରି ମୁଁ ଟିକେ ଆଜି ରହି ରହିକି ସବୁ କାମ କରିବି।
ଜଗନ୍ନାଥ friends, happy new year all of you. ଆଜି ହେଉଛି ନୂଆ ବର୍ଷ, ଆଉ ନୂଆ ବର୍ଷରେ ମୁଁ ଠାକୁରଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି କି ନୂଆ ବର୍ଷ ନା ସମସ୍ତଙ୍କ ଜୀବନରେ ଢେର ସାରା ଖୁସି ନେଇକି ଆସୁ ଆଉ ସମସ୍ତଙ୍କର ଚଲାପଥ କୁସୁମିତ ହଉ। ଆଜି ହେଉଛି ଶାମ୍ବର ଦଶମୀ ବି, ଆଉ ଶାମ୍ବର ଦଶମୀରେ ନା ସକାଳେ ଆମର ଉଦୟ ଚାଉଳ ଫ୍ରେଣ୍ଡସ୍ ବଢ଼ା ହୁଏନି, ଏକା ସାଙ୍ଗରେ ମାନେ କ୍ଷୀରି ହେବ, ଘାଣ୍ଟ ତରକାରୀ ଯାହା ବି ହେବା କଥା ହେବ, ତାପରେ ଯାଇକି ଭୋଗ ଲାଗିବ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମାଲୋ ମୋ ଛୁଆ ଲୋ, ମୋ ଛୁଆ ଲୋ, ମାନେ ସୁଖୀର ମା, ଭଲରେ ରୁହ ମା, ସୁଖୀର ରୁହ। ମା
ଛୁଆ ତାର ଗଡ଼ି ପଡ଼ିଲା, ଛୁଆ ତାର ଗଡ଼ି ପଡ଼ିଲା। ତ ଫ୍ରେଣ୍ଡସ୍, ଫାଷ୍ଟ ଯାଉଛି ନା କ୍ଷୀରି ଆଉ ବୁଢ଼ା ଚକୁଳି ବସେଇବି। ଫାଷ୍ଟ ଯାଉଛି ବୁଢ଼ା ଚକୁଳି ବସେଇଦେବି। ତ ଦେଖନ୍ତୁ, ବୁଢ଼ା ଚକୁଳି ପାଇଁ ନା ଏତିକି ପେଷ୍ଟ ଯୋଉଟା ବାଟିକି ରଖିଥିଲି। ଶ୍ୱଶୁରଙ୍କର ବୁଢ଼ା ଚକୁଳି ବଢ଼ା ହୁଏ, ଆଉ ଶାଶୁ ଯେମିତି କରନ୍ତି ଫ୍ରେଣ୍ଡସ୍, ମୁଁ ସେମିତି। ସେଥିରେ କିଛି ସେ ପୁର ଦିଅନ୍ତିନି ଫ୍ରେଣ୍ଡସ୍, କେବଳ ଚିନି ଦେଇକି କରନ୍ତି। ତ ସେଥିପାଇଁ ମୁଁ ଏଥର କହୁଥିଲି, ମା ଚାଲନ୍ତୁ ପୁର ଦିଆ ବୁଢ଼ା ଚକୁଳି କରିବା। ମା ତାଙ୍କର ଗୋଟେ ଫ୍ରେଣ୍ଡସ୍ ବାଢ଼ନ୍ତି, ମାନେ ଗୋଟେ ଦିଅନ୍ତି। କିନ୍ତୁ ଆମର ସେପଟେ ମୁଁ ଦେଖିଛି, ଆମ ଘରେ ମାନେ ମୋ ବାପ ଘରେ ଫ୍ରେଣ୍ଡସ୍, ସବୁଥିରୁ ପାଞ୍ଚ ପାଞ୍ଚଟା ହବ, ନହେଲେ ସାତ ସାତଟା ହବ। ସିଉପୁଳି, ବୁଢ଼ା ଚକୁଳି, ବରା, କ୍ଷୀରି, ଖେଚୁଡ଼ି ଏସବୁ ହୁଏ। କିନ୍ତୁ ମୋ ଶାଶୁ ଘରେ ଏତେ ସବୁ ନାହିଁ। ମୋ ଶାଶୁ ଘରେ ଯୋଉ ହୁଏ ଫ୍ରେଣ୍ଡସ୍, ଡାଲମା ହୁଏ ଆଉ କ୍ଷୀରି ହବ ଆଉ ଇଏ ବୁଢ଼ା ଚକୁଳି, ଆଉ ଯାହାର ଯାହା ମିଠା ଇଏ ଯାହାର ଯାହା ଯଚା ହେଇଥିବ ସେଇଟା ହିଁ ଭୋଗ ହବ। ତ ମା କହିଲେ, ନାଇଁ, ମୁଁ ସାଧା ବୁଢ଼ା ଚକୁଳି, ମାନେ ତାଙ୍କର ଆଗରୁ ହିଁ ସାଧା ବୁଢ଼ା ଚକୁଳି ବଢ଼ା ହୁଏ। ତାଙ୍କର ବୁଢ଼ା ଚକୁଳି ଆଉ ଅଛଡ଼ା ଖଇ, ସେଟା ଖଇ ତ ଯାଇକି ନେଇ ଆସିଥିଲି। ତ ମୁଁ ଭାବୁଛି ଏଥିରେ ନା ଟିକେ ଅଦା ଛେଚିକି ଦେଇଦେବି ଆଉ ଗୋଲମରିଚ ଗୁଣ୍ଡ। ମା କହିଲେ ଗୋଲମରିଚ ଗୁଣ୍ଡ ବି ମୁଁ ଦିଏନି, ବାସ୍। ଆଉ ମା କହିଲେ, ନା, ଯେମିତି ଚାଲିଛି ତୁ କିଛି ଚେଞ୍ଜ କରନା। ତ ସେଥିପାଇଁ ଯାଉଛି ସାଧା ବୁଢ଼ା ଚକୁଳି ଫ୍ରେଣ୍ଡସ୍ ବଡ଼େ ମାନେ ବସେଇଦେବି, ତାପରେ ଯାଇକି କ୍ଷୀରି କରିବି। କ୍ଷୀରି ନଣନ୍ଦଙ୍କର ବଢ଼ା ହୁଏ ଫ୍ରେଣ୍ଡସ୍, ଆଉ ଦେଢ଼ଶୁରଙ୍କର କଦଳୀ ନଡ଼ିଆ ସେଇଟା ନେଇ ଆସିଛି। ଜୟର ହେଉଛି ମାନେ ଛଡ଼ା କଦଳୀ, ମାନେ ଛଡ଼େଇକି ସେଇଟା ସୁବିଧା। ଆଉ ମୋ ବଡ଼ ପୁଅର ରସମଲେଇ। ତ ତାପରେ ଆଙ୍କର ହେଉଛି, ହଜବେଣ୍ଡଙ୍କର ହେଉଛି ଆମର ଛେନାପୋଡ଼, ବାସ୍। ଆଉ ମୋର ଜିଲିପି, ମୋର ତ ମୁଁ ନିଜେ ବାଢ଼ିବିନି, ମା ବାଢ଼ିବେ। ତ ମୋତେ ବୋଉ ଫୋନ୍ କରି କହିଲା, ଏ ବର୍ଷ ଆମ ଘରେ ହବନି, ବଡ଼ବାପା ଫ୍ରେଣ୍ଡସ୍ ଚାଲି ଯାଇଥିଲେ ନା, ତ ସେଥିପାଇଁ ଆମ ଘରେ ହବନି। ବୋଉ କହିଲା, ତୁ ଟିକେ ଜିଲିପି ନେଇ ଆସି ଭୋଗ କରିଦେବୁ। ମୁଁ କହିଲି, ମୁଁ ଆଉ ଯାଇପାରିବିନି, କାହିଁକିନା ଆଜି ବହୁତ କାମ। ଏଇଠା ଗଲେ ମୋତେ ଫ୍ରେଣ୍ଡସ୍ ଅଧ ଗୋଟେ ଘଣ୍ଟା ଲାଗିଯିବ, ତ ଏଠି ସବୁ ଲେଟ୍ ହେଇଯିବ। ତାପରେ 4ଟା ବେଳେ ନଣନ୍ଦ ବି ଆସିକି ନେବେ, କ୍ଷୀରି ଆଉ ଘାଣ୍ଟ ନେଇକି ଯିବେ। ତ ଘାଣ୍ଟ ପାଇଁ ଦେଖନ୍ତୁ, ଏଠି ବୁଟ, ମଟର, ଚଣା ଡାଲି ଏଇ ସବୁ ଭିଜେଇକି ରଖିଛି। ଆକୁ ବି ସିଟି ମାରିବି ଫ୍ରେଣ୍ଡସ୍। ଏଠି ଡାଲମା ହୁଏନି, ଘାଣ୍ଟ ହୁଏ ଫ୍ରେଣ୍ଡସ୍। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଜୟ କୋଉଠି ଆସିକି ତା ଚେୟାର ନିଜେ ଆଣିକି ବସିଛି। ଜୟ ନିଜେ ତା ଚେୟାର ଟାଣି ଆଣିକି ଏଠି ବସିଛି। ବସିବାର କାରଣ ବି ଅଛି। ଏଠି ୱାଟର ଜଗ୍, ରାଇସ୍ କୁକର ମୋର ଅଛି, ଡବା ସବୁ ଖୋଲିକି ଖେଳିବ। ତ ଖେଳୁ ଫ୍ରେଣ୍ଡ, ସବୁ ଖାଲି ଅଛି, ମୁଁ ଏଠି କାମ କରିବି, ନହେଲେ ମୋତେ ବହୁତ ଲେଟ୍ ହେଇଯିବ ତାକୁ ଯଦି
ମୁଁ କ'ଣ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଥମ୍ବନେଲ୍ରୁ ତ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, କଥା ବି ହେବା, କାମ ବି କରିବା। ତ ଫ୍ରେଣ୍ଡସ୍, ମୁଁ 2-3 ଦିନ ହେଲାଣି ନା ଭାବୁଛି, ଆଉ ମୋ ମନରେ ଏଇ କଥାଟା ଚାଲିଛି, ମୁଁ ନିଜେ ବି ବୁଝିପାରୁନି।
ତ ଘରେ ସମସ୍ତଙ୍କ ପାଇଁ ବଢ଼ାଯିବ, କିନ୍ତୁ ବୋହୂକୁ ଛାଡ଼ି ଦେଇକି କାହିଁକି, କ'ଣ ପାଇଁ, ସେଇଟା ମୁଁ ନିଜେ ବୁଝିପାରୁନି। ଦେଖନ୍ତୁ, ଘରେ ନା ବାହା ହେଇ ଯେଉଁ ଝିଅ ବି ଯାଇଥିବ, ତାର ବି ବଢ଼ାଯିବ, ନାତି ନାତୁଣୀ ପୁଅ ସମସ୍ତଙ୍କର ବଢ଼ାଯିବ, କିନ୍ତୁ ଗୋଟେ ବୋହୂକୁ ଛାଡ଼ି ଦେଇକି। ତ ଏଇ କଥାଟା ମୁଁ ବୁଝିପାରିଲିନି, ଶାଶୁ ଘରେ ବୋହୂମାନଙ୍କ ପାଇଁ କାହିଁକି ଏଇ ଯେଉଁ ଶାମ୍ବର ଦଶମୀରେ ଭୋଗ ବଢ଼ାଯିବନି? ଆଉ ଷ୍ଟାର୍ଟିଂରେ ବି ମୁଁ ଆପଣମାନଙ୍କୁ ଦେଖେଇଲି ଯେ ଭୋଗ ଆଣିବା ପାଇଁ ଯାଇଥିଲି ଶାମ୍ବର ଦଶମୀରେ, ଯାହା ବି ପରିବାପତ୍ର ଯାହା ବି ଲାଗିବ, ମାର୍କେଟିଂ ବଗେରା ସବୁ ତ କରିକି ଆଣିଲି, କିନ୍ତୁ ସେ ଜାଗାରେ ମୋତେ କୁହାଗଲାନି କି ତୋର ଯାହା ବଢ଼ାଯାଏ ଆଣିକି ଆସିବୁ ବୋଲି। କ'ଣ ପାଇଁ ଫ୍ରେଣ୍ଡ, ଶାଶୁ ଘରେ କ'ଣ ବୋହୂମାନଙ୍କର ବଢ଼ାଯାଏନି?
ଆଉ ବୋଇତାଳୁ, ସାରୁ, ଖୁମ୍ବ ଆଳୁ, କଞ୍ଚା କଦଳୀ, ବାଇଗଣ, ଆଉ ଏଠି ଆଳୁ ପପେୟା, ମଞ୍ଜା, ସିମ, ଆଉ ଏଥିରେ ଅଛି ଏଇଟା ଗାଜର। ଆଉ ଏଠି ମୁଁ ଅଦା ଛେଚି ଦେଇଛି, କଞ୍ଚା ଲଙ୍କା ବାସ୍ ଛେଚିବି। ଆଗେ ନା ଫୁଲକୋବିଟାକୁ ଟିକେ ଭାଜିଦେବା, ତାପରେ ସବୁ ପରିବା ପକେଇବା। କ୍ଷୀରିଟା ବି ବସେଇଛି।
ତ ଫ୍ରେଣ୍ଡସ୍, ଝିଅମାନଙ୍କର ଯଦି ବଢ଼ା ହେଉଛି, ତାହେଲେ ବୋହୂମାନଙ୍କର ନ ବାଢ଼ିବାର କାରଣଟା କ'ଣ? ଯଦି ଆପଣମାନେ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, କାହିଁକିନା 2-3 ଦିନ ହେଲାଣି ଏଇ କୋଶ୍ଚିନ୍ଟା ମୋ ମନ ଭିତରେ ହିଁ ଚାଲିଛି, ପଚାରିବି ପଚାରିବି, କାହାକୁ ବି ପଚାରିବି। ତ ମୁଁ ଭାବିଲି କି ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତ ଏ କଥା ମୁଁ ସେମାନଙ୍କ ସହିତ ସେୟାର କରିବି, ଡିସ୍କସନ୍ କରିବି। ତାହେଲେ ଯଦି କିଏ ଜାଣିଥିବେ, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ। ତ ଦେଖନ୍ତୁ, ମୋର ଘାଣ୍ଟ ଲଗଭଗ 60-70% ହେଇଯାଇଥିଲା। ତ ଏବେ ମୁଁ ଖଟା ପକାଇଦେଲି, କରମଙ୍ଗା, ତେନ୍ତୁଳି ଆଉ ଓଉ, କାହିଁକି ନା ଫ୍ରେଣ୍ଡସ୍, ବାଲେଶ୍ୱରରେ ନା ସାତଘଡ଼ିରେ ଖଟା ଜିନିଷ ମାନେ ୟୁଜ୍ ହୁଏ।
ଟିକେ ବାକି ଅଛି। କ୍ଷୀରି ହେଇଗଲା ଆଉ ବୁଢ଼ା ଚକୁଳି ହେଇଗଲାଣି। ଏପର୍ଯ୍ୟନ୍ତ ମୋର ସରିଯିବା କଥା, ମା ଟିକେ ଲେଟ୍ରେ ପରିବା କାଟିଲେ ନା, ସେଥିପାଇଁ। ବାସ୍, ଆଉ ଏଇ ଯେଉଁ ଚଣା ବଗେରା ସିଝେଇକି ରଖିଛି, ଏବେ ପକେଇଦେବି ତାକୁ। ଆଗୁଆ ପକେଇଲେ, ଯଦି ଆପଣ କଞ୍ଚା ପକାଉଛନ୍ତି ତାହେଲେ ଆଗୁଆ ପକେଇଦେବେ, ଯଦି ସିଝେଇକି ପକାଉଛନ୍ତି ପରେ ପକେଇଲେ ହବ ଫ୍ରେଣ୍ଡସ୍। ଆଉ ଏସବୁ ଘାଣ୍ଟ ପାଇଁ ନା ବଡ଼ ବଡ଼ କଡ଼େଇ ହେଲେ ବହୁତ ବଢ଼ିଆ ହୁଏ, ଆଉ ଟିକେ ହାତ ବୁଲୁନି ଫ୍ରେଣ୍ଡସ୍। ମୋର ଟିକେ କଡ଼େଇଟା ଛୋଟ ହେଇଗଲା। ଫାଇନାଲ ଟଚ୍ ଦେବା ଧନିଆ ପତ୍ର ଆଉ ଜିରା ପାଉଡ଼ର ପାଇଁ। ସବୁ ଜିନିଷ ରେଡ଼ି କରିଦେଇଛି ଦେଖନ୍ତୁ। ତ ଏବେ ଛାତ ଉପରକୁ ଯିବା। ବାସ୍, ଇଏ ତ ଫ୍ରେଣ୍ଡ, ଜୟକୁ ଟିକେ ଗାଧେଇ ଦେଇକି ତାପରେ
ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଯାଇଥିଲି, କାରଣ ଛାତ ଉପରେ ହିଁ ମୋତେ ପୂଜା କରିବାର ଥିଲା। ଛାତ ଉପରକୁ ଯାଇ ଯେତେବେଳେ ଦେଖିଲି ନା, ଛାତ ଉପରେ ସାରା ପୁରା ପାଣି ପଡ଼ିଛି, କାରଣ ମୋ ସାଇଡ଼୍ରେ ଯେଉଁ ଦିଦି ରୁହନ୍ତି ନା, ତାଙ୍କର ଏବେ ଅଣସୁଧିଆ ଚାଲିଥିଲା, ପ୍ରାୟ 9 କି ଆଜି 10 ଦିନ ହେଇଗଲାଣି। ତ ସିଏ କପଡ଼ା ମାନେ ସବୁ ଧୋଇ ଧାଇକି ବେଡ଼ସିଟ୍ ବଗେରା ସବୁ ଶୁଖେଇଥିଲେ ନା, ଟିକେ ବି ଜାଗା ନଥିଲା। ସେଥିପାଇଁ ମୁଁ ପଳେଇ ଆସିଲି ଦାଣ୍ଡକୁ, ମାନେ ବାହାର ସାଇଡ଼୍କୁ ଫ୍ରେଣ୍ଡସ୍ ପଳେଇ ଆସିଲି। ଆଉ ପୂର୍ବ ଦିନ ତ ଆପଣମାନେ ଦେଖିଥିଲେ, ସବୁ କିଛି ଧୁଆ ହେଇଥିଲା, ଛାତ ଉପର ତଳ ସବୁ ଧୁଆ ହେଇଥିଲା। ଆଉ ଏଠି ଆସିକି ଦେଖନ୍ତୁ ଶାମ୍ବର ଦଶମୀର ଚିତା। ଆମେ ଏମିତି ହିଁ ଲେଖୁ ଫ୍ରେଣ୍ଡସ୍। ତ ଆଉ ବି ଆପଣ ଡିଜାଇନ୍ ବଗେରା କରିପାରିବେ, କିନ୍ତୁ ମୁଁ ସକାଳୁ ପୁରା ଥକି ଯାଇଥିଲି, ତା ପୂର୍ବ ଦିନରୁ ବି କାମ କରି କରି ଥକି ଯାଇଥିଲି। ତ ଏଠି ମା ତାଙ୍କର ବାଢ଼ୁଛନ୍ତି ଦେଖନ୍ତୁ। ତ ଆମର କ'ଣ ହୁଏ କି ଫ୍ରେଣ୍ଡସ୍, ମୋ ବାପ ଘରେ ଟିକେ ଅଲଗା ଟାଇପ୍ର, ଯାହା ବି ଜିନିଷ ସବୁ ନା, ମାନେ ଯେଉଁ କଡ଼େଇ କି ଡେକ୍ଚି ହାଣ୍ଡିରେ ଯାହା ବି ହେଇଥିବ, ପୁରା ପୁରା ମାନେ ଚୁଲିରୁ ଉଠିକି ଆସିବ ହିଁ ରଖାହେବ। କିନ୍ତୁ ମୋ ଶାଶୁଘରେ ସେମିତି ନୁହେଁ।
ଫ୍ରେଣ୍ଡସ୍, ପୂଜା ସରିଲା ପରେ ଫେର ଆମେ ଖାଇଲୁ। ଖାଇସାରିଲା ପରେ ଜୟକୁ ଶୋଇ ଦେଇଛି, ଦେଖନ୍ତୁ ସେ ଶୋଇଗଲାଣି। ମୁଁ ପୁରା ଥକିଗଲାଣି। ଆଉ ଏଠି ନା ଟିଫିନ୍ ପ୍ୟାକ୍ କରିକି ଫ୍ରେଣ୍ଡସ୍ ରଖିଦେଇଛି ଦେଖନ୍ତୁ। ଏଇଥିରେ ପିଠା ଅଛି ଆଉ ଏଥିରେ ଆମର ଗୁଡ଼ଗୁଡ଼ିଆ ତରକାରୀ। ବାଲେଶ୍ୱରରେ ଶାମ୍ବ ଦଶମୀ କି ସାତ ଘଡ଼ି କୁହନ୍ତି। ସେଠି ନା ଟିଫିନ୍ ପ୍ୟାକ୍ କରିକି ରଖିଦେଇଛି। ତ ବାଲେଶ୍ୱରରେ ସାତ ଘଡ଼ି କୁହନ୍ତି ଫ୍ରେଣ୍ଡସ୍। ତ ଏଇ ଯେଉଁ ତଳଟାରେ ପିଠା ରଖିଛି, ଆଉ ଏଇଥିରେ ଆମର ଅଛି ଯେଉଁ ଘାଣ୍ଟ ତରକାରୀ, ଆଉ ଏଇଟାରେ କ୍ଷୀରି ଅଛି ଫ୍ରେଣ୍ଡସ୍। ବାସ୍, ପ୍ୟାକ୍ କରି ରଖିଦେଲି। ନଣନ୍ଦ ତାଙ୍କର ଯେତେବେଳେ ଆସିବେ ସେତେବେଳେ ନେଇକି ଯିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଜୟ ଶୋଇଛି, ମୁଁ କଥା ହେଲା ମାନେ ପୁରା ଉଠିଯିବ। ତ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆପଣ ଆଜି ନ୍ୟୁ ଇୟର୍ରେ କ'ଣ କ'ଣ ସବୁ ଘରେ ବନେଇଲେ, କ'ଣ କ'ଣ ଖାଇଲେ, କୁଆଡ଼େ କୁଆଡ଼େ ବୁଲିବାକୁ ଗଲେ, ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ମାନେ ମୁଁ ତ ଡେଲିକା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ଡେଲିକା ଲାଇଫ୍ ଷ୍ଟାଇଲ୍ ମୋର ଆପଣମାନେ ଦେଖୁଛନ୍ତି, କିନ୍ତୁ ଆପଣମାନେ କ'ଣ କ'ଣ ସବୁ କରୁଛନ୍ତି, କ'ଣ ନାହିଁ, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣାଇବେ। ରହିଲି, ବାଏ ବାଏ।